କଥାରେ ଅଛି ଜଳ ହିଁ ଜୀବନ, କିନ୍ତୁ ଜଳର ଉପଯୁକ୍ତ ବ୍ୟବହାର କରିବା କଥା, ଯାହାକି ଗୋଟିଏ ଜଳ ବା ପାଣିର ବ୍ୟବହାର ଉଦାହରଣ ହୋଇଛି ଏହି ଦୃଶ୍ୟଟି। ପାଇକମାଲ ବ୍ଲକ ଅନ୍ତର୍ଗତ ଲକ୍ଷ୍ମରା ଗ୍ରାମରେ ଆଗାମୀ କିଛି ଦିନ ଗଲେ ପାଣି ଟୋପେ ପାଇଁ ଲୋକେ ନଳକୂପ ଉପରେ ନିର୍ଭର କରିବେ। ତଥାପି ବିଭିନ୍ନ ସ୍ଥାନମାନଙ୍କରେ ଅପବ୍ୟବହୃତ ପାଣି ଦେଖିବାକୁ ମିଳୁଛି, ଯାହାକି ବିନା ଟେପ୍ରେ ପାଣିଟି ଖୋଲା ରାସ୍ତା ଉପରେ ଯାଉଛି, ଯାହା ଗ୍ରାମର ରାସ୍ତା ଉପରେ ଲୋକଙ୍କ ଯିବା ଆସିବା ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ଏବଂ ପାଣିଟି ଜମା ହୋଇଯାଇଥିବାରୁ ଗ୍ରାମଟି ଅପରିଷ୍କାର ଦେଖାଦେବା ସଙ୍ଗେ ସଙ୍ଗେ ଲୋକଙ୍କୁ ବହୁବିଧ ଭାବରେ ଅସୁବିଧାର ସମସ୍ୟା ଲାଗି ରହିଛି। ତେଣୁକରି କଥାରେ କୁହାଯାଏ, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ତେଣୁକରି ଜଳ ବା ପାଣିକୁ ଅପବ୍ୟବହାର କରନ୍ତୁ ନାହିଁ। ନିଜ ପରିବେଶକୁ ସଫା ଓ ପରିଷ୍କାର ରଖିବା ପାଇଁ ଆମେ ଏହି ଆଦ୍ୟାଶା ଚ୍ୟାନେଲଟି ଆପଣଙ୍କ ଉପରେ ଆଶା ଓ ବିଶ୍ୱାସ ରଖିଛୁ। ପାଇକମାଲରୁ ଦିଲୀପ ଦାସଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।